ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ଗେଲି ଥିଲେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ, ତାଙ୍କ ପାଖରେ ଅପା ଥିଲେ, ଆଉ ମୁଁ ଆସିଥିଲି ଏଠି ବଡ଼ ମେଡ଼ିକାଲକୁ, କାହିଁକିନା ଆମ ପିଲା ଏଠି ବଡ଼ ମେଡ଼ିକାଲରେ SNC ଭିତରେ ରହିଥିଲା। ତ ରାତିରେ ମୁଁ ଆସିଥିଲି ଏଠି ଜଗିବା ପାଇଁ, ଅପା ରହିଥିଲେ ଗେଲିଙ୍କ ପାଖରେ। ତ ଏମିତି ହେଇକି ତାପରେ ଭିଡ଼ିଓ ଶେଷ ହେଇଯାଇଥିଲା। ବାକି କାଲି ମାନେ ଗଲା କାଲି କିଛି ଭିଡ଼ିଓ ସୁଟ୍ କରାହେଇନି, କାହିଁକିନା ଗଲା କାଲି ବହୁତ କିଛି ଘଟଣା ଘଟିଛି। ତ ସବୁକିଛି ମୁଁ ଆପଣଙ୍କୁ ସର୍ଟରେ ଟିକେ କହିଦେଉଛି। ବାକି ବର୍ତ୍ତମାନ ମୁଁ ଅଛି, ଦେଖିଦିଅନ୍ତୁ, ଏଇଟା ଡେଲିଭରି ୱାର୍ଡ଼ ବଡ଼ ମେଡ଼ିକାଲରେ। ତ ସାମ୍ନାରେ ମୁଁ ଛିଡ଼ା ହେଇଛି। ଆକ୍ଚୁଆଲି ଗଲା କାଲି କ'ଣ ଘଟଣା ଘଟିଛି ନା, ଡକ୍ଟର ମୋତେ କହିଲେ କି ମା ପାଖରୁ କ୍ଷୀର ଆଣିକି ଦେବାକୁ ପଡ଼ିବ ପିଲାକୁ ମଝିରେ ମଝିରେ। ତ ମୁଁ ଦୌଡ଼ି ଦୌଡ଼ି 50 ଥର ଯାଇଛି, ଆଣିଛି, ଆଣିକି ଦେଇଛି, ଇଏ କରିଛି, ଏମିତି ମାନେ ବହୁତ ଥର ଯେତେବେଳେ ହେଇଗଲା ନା, ତାପରେ ମୁଁ କହିଲି ନାଇଁ, ମାଆକୁ ସେଠୁ ଡିସଚାର୍ଜ କରିକି ଏଇଠିକି ନେଇ ଆସିବ, ଗୋଟେ ଜାଗାରେ ଦୁଇ ଜଣ ରହିଲେ ଭଲ ହେବ। ତ ସେଥିପାଇଁ ତାଙ୍କୁ କାଲି ସେଠୁ ଡିସଚାର୍ଜ କରିଲି। ଡିସଚାର୍ଜ କରେଇକି ତାଙ୍କୁ ଏଇଠି ବଡ଼ ମେଡ଼ିକାଲ ନେଇ ଆସିଛି। ବର୍ତ୍ତମାନ ଗେଲି ଅଛନ୍ତି ଏଠି ଉପରେ ଆଡ଼ମିସନ୍ ହେଇକି। ବାକି ପିଲାର ଅବସ୍ଥା ଟିକେ ସେତେ ପୁରା ବହୁତ ଭଲ ନାହିଁ କି ବହୁତ ଖରାପ ବି ନାହିଁ। ତା ବେକରେ ଯେଉଁ ଯେତେବେଳେ ନାଡ଼ା ଗୁଡ଼ି ଯାଇଥିଲା ନା, ସେଇ ଟାଇମ୍ ତାକୁ ଯେହେତୁ ନର୍ମାଲ ଡେଲିଭରି କରାହେଇଥିଲା, ସେଇଟା ସିଜରିଂ ହେଇଥିଲେ ଏତେ ପ୍ରେସର ପଡ଼ିନଥାନ୍ତା। ଯେହେତୁ ନର୍ମାଲ କରାଗଲା, ତ ପ୍ରେସର ପଡ଼ିକି ତା ବେକରେ ଚିପି ଯାଇଥିଲା ଟିକେ, ସେଥିପାଇଁ ସେ ନିଜେ ଟାଣିକି ଖାଇପାରୁନି। ତ ସେଥିପାଇଁ ତାକୁ ପାଇପ୍ ଫାଇପ୍ ଲଗେଇ କେମିତି କ'ଣ କରିକି ତାକୁ ଖାଇବା ଦିଆହେଉଛି। ତ ଦୁଃଖ ଲାଗୁଛି ସେଇଥିପାଇଁ। ଭଗବାନ କ'ଣ ପରୀକ୍ଷା ନେଉଛନ୍ତି ମୁଁ ଜାଣେନି, ବାକି ଭଗବାନ ତ ଅଛନ୍ତି, ସବୁ ଠିକ୍ଠାକ୍ କରିଦେବେ। ତ ସେଇ ଭିତରେ କାଲି ବହୁତ କିଛି ଦୌଡ଼ା ଦୌଡ଼ି ଭିତରେ ପୁରା ବିଜି ହେଇକି ରହିଥିଲି, ତ କିଛି ବି ସେଥିପାଇଁ ଭିଡ଼ିଓ କାଲି ବନେଇ ନାହିଁ। ବାକି ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଗେଲି ହେରିକା ଉପରେ ଅଛନ୍ତି, ମୁଁ ଯିବି ସେଇଠିକି। ତା ପୂର୍ବରୁ ମୋତେ ଟିକେ ଫିନାଇଲ୍ ହେରିକା କିଣିକି ନେବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଗୋଟେ ଫିନାଇଲ୍ ବୋଟଲ୍ ନେଇନେଲି। ବାକି ଗାଡ଼ି ଭିତରେ ଅଛି ଗେଲିଙ୍କ ମୋବାଇଲର ଚାର୍ଜର, ସେଠୁ ଟିକେ ଚାର୍ଜରଟା ନେବି, ତାପରେ ଉପରକୁ ଯିବି। ଉପରକୁ ଯାଇକି ମୋତେ ବାଲ୍ଟି ନେଇକି ଆସିବାକୁ ପଡ଼ିବ ତଳକୁ ପାଣି ନେବା ପାଇଁ। କାହିଁକି ମୁଁ କହିଦେଉଛି ଶୁଣନ୍ତୁ, କାଲି ରାତି ପାଖରୁ ଏଠି ପାଣି ଆସୁନାହିଁ ଉପରକୁ, କ'ଣ ମଟର ଫଟର ଖରାପ ହେଇଛି, କାମ ହେଇକି ଆସିଲା ବେଳକୁ 12ଟା ହେଇଯିବ ବୋଲି କହୁଛନ୍ତି। ସେଥିପାଇଁ ବ୍ରସ୍ କରିବା, ଲାଟ୍ରିନ୍ ଯିବା, ସବୁ କିଛି ପାଇଁ ପାଣି ତଳୁ ଏଠି ବୋହିକି ବାଲ୍ଟିରେ ନେବାକୁ ପଡ଼ୁଛି, ନହେଲେ ତଳକୁ ଆସିବାକୁ ପଡ଼ିବ, ତ ହଇରାଣ ହେବାକୁ ପଡ଼ୁଛି। ୟା ଭିତରେ ମୋ ଲାପଟପ୍ ଫାପଟପ୍ ସବୁ ଜିନିଷ ୟାରି ଭିତରେ। ବାସ୍, ଗାଡ଼ି ଲକ୍ ହେଇଗଲା। ବର୍ତ୍ତମାନ ନେଇନେଲି ଚାର୍ଜର ଆଉ ଇଏ ଫିନାଇଲ୍। ତାହେଲେ ବର୍ତ୍ତମାନ ଉପରକୁ ଯିବା। ଏଇଠି ଅଛନ୍ତି ଆମର କୁନ୍ଦୁରୁକାଲି। ଏଇଠି ଅପା ଖାଇଲଣି ନା? ଓକେ, ତ ପୁରା ଆଉ ଟିକେ ହାଇ କରିଦିଅ 2 ଦିନ ପରେ। ଏଇଠି ଗୋଟେ ଜାଗାକୁ ନେଇ ଆସିଲା ପରେ ଟିକେ ଶାନ୍ତି ଲାଗିଲା। ଅବସ୍ଥା ମୋର ହାଲତ ପୁରା ଖରାପ ହେଇଯାଇଥିଲା। ଦେଖୁଛନ୍ତି କେମିତି କ'ଣ ଦେଖାହେଉଛି। ବାପା ହେବା ଏତେ ସହଜ କଥା ନୁହେଁ, ସବୁଠୁ ମା ହେବା ବହୁତ ସହଜ କଥା ନୁହେଁ, ହଁ କି ନାହିଁ? ଆଉ ଏଇଠି ଅପା ଦେଖିଦିଅନ୍ତୁ, ବିସ୍କୁଟ୍ ହେରିକା ବର୍ତ୍ତମାନ କଡ଼ାକଡ଼ି କରୁଛନ୍ତି। ଖିଆ ପିଆ ହେବ ବୋଧେ। ଓକେ, ହଉ, ବାଲ୍ଟି ଦେବ କହୁଥିଲେ ପରା, ଦିଅ, ମୁଁ ଯାଇକି ନେଇକି ଆସେ। ମାନେ ପାଣି ଗୋଟେ ନାହିଁ, ଯାହା ହଇରାଣ ସତରେ ସେଇଟା ବୁଝିପାରୁଛି। ନେଇକି ଆସେ ପାଣି। ଓକେ, ଚାଲ ଆମେ ବର୍ତ୍ତମାନ ତଳକୁ ଯିବା, ତଳକୁ ଯାଇକି ପାଣି ଫାଣି ନେଇକି ଆସିବା। ଝିଅ, ହଁ, ସେ ହାଇ କରୁଛି, ଦେଖିବା। ହଁ, ସେ ହାଇ କଲାନି। ବାକି ଆମ ପିଲାକୁ କେତେବେଳେ ଆମ ପାଖକୁ ଛାଡ଼ିବେ କେଜାଣେ। ହଁ ପରା। ହଉ, ମୁଁ ନେଇକି ଆସେ। ଓକେ, ଠିକ୍ ଅଛି, ଚାଲ ଚାଲ ଯିବା, ନେଇକି ଆସିବା। ଏଠି ବହୁତ ଜଣ ରହିଛନ୍ତି ହେଲା ଭାଇ। ଏବେ ବି ଏପଟେ ଗୋଟେ ସାଇଡ଼୍ ଲିଫ୍ଟ କାମ କରୁନି, ବନ୍ଦ ହେଇକି ଅଛି ହେଲା। ତ ଚାରିତଲା ପର୍ଯ୍ୟନ୍ତ ମୋତେ ସିଡ଼ିରେ ଯିବା ଆସିବା କରିବାକୁ ପଡ଼ିବ, ପାଣି ବି ନେଇକି ସିଡ଼ିରେ ଯିବାକୁ ପଡ଼ିବ ହେଲା। ଟିକେ କଷ୍ଟ କରିବାକୁ ପଡ଼ିବ ହେଲା, ଆଉ ବାପା ହେଇଛି ନା ମାଗଣା। ବାକି ଆସିଗଲେ ବାହାରକୁ, ସେଇପଟେ ଗୋଟେ ଟେପ୍ ଅଛି, ସେଇଠୁ ମୁଁ ପାଣି ନେଇଯିବି ବର୍ତ୍ତମାନ, ଠିକ୍ ଅଛି। ସମସ୍ତେ ସେଇଠୁ ପାଣି ବୁହାବୁହି କରିକି ନେଇକି ୟୁଜ୍ କରୁଛନ୍ତି। ଭାଇ, ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଠିକ୍ଠାକ୍ ନ ରହିଲେ ବୁଝିପାରୁଥିବେ ମେଡ଼ିକାଲରେ ଅବସ୍ଥା କ'ଣ ହେଇଯିବ। ଯାହା ହେବ ହେବ, କ'ଣ କରିବା, ମଟର ତ ଖରାପ ହେଇଛି, ଆଉ ସେଇଟା କେହି ଜାଣି କରିଦେଇନାହାନ୍ତି। ଆଉ ଠିକ୍ ହେଇଯିବ, 12ଟା ଭିତରେ ଠିକ୍ ହେଇଯିବ ବୋଲି କହୁଥିଲେ। ଏଇଠି ପାଣି ଅଛି। ଏ ସିଡ଼ିରେ ଉଠିକି ପହଞ୍ଚିଲା ବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଯିବ ହେଲା। ଚାଲ ନେଇକି ଯିବା। ଓହୋ, ପାଣି ନେଇକି ବର୍ତ୍ତମାନ ଆସିକି ପହଞ୍ଚିଗଲି। ଏଇଠି ରହିଲା ପାଣି, ଏଇଠି ରହିଲା ଶୌଚାଳୟ। ଗେଲି ହେରିକା ଆସୁଛନ୍ତି ସେପଟୁ, ଆସନ୍ତୁ ତାଙ୍କୁ ଦେବି, ତାପରେ ଯିବି କିଛି ଖାଇବା ପାଇଁ ନେଇକି ଆସିବି। ଆଉ ମୁଁ ବି ଟିକେ ଧଡ଼ ଧଡ଼ କରିବା ପାଇଁ ଯିବି। ବାହାରେ କେଉଁଠି ଶୌଚାଳୟ ହେରିକା ଅଛି, ସେଇଠି ଦେଖିକି ଯିବି, ଟିକେ ଧୁଆ ଧୁଇ ହେଇକି ଭଲ ଫ୍ରେଶ୍ ହେଇକି ଆସିବି। ଅବସ୍ଥା ଖରାପ, ଗୋଟେ ଥର ପାଣି ନେଇକି ଆସିକି ପହଞ୍ଚିଲା ବେଳକୁ ଚାରିତଲା ଉପରେ ଚାଲି ଚାଲି ସିଡ଼ିରେ ଅବସ୍ଥା ପୁରା ଖରାପ ହେଲା। ବାକି ପିଲାଟା ବାହାରକୁ ଆସେ, ତାକୁ ଦେଖିଦେଲେ ସବୁ କଷ୍ଟ ଦୂର ହେଇଯିବ, ମୁଁ ଜାଣିଛି। କେତେବେଳେ ଆସିବ କେଜାଣେ ଠାକୁରଙ୍କ ଦେହରୁ। ମୁଁ ବି ଏପର୍ଯ୍ୟନ୍ତ ଫଟୋ କିଛି ଉଠେଇ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଅଲରେଡ଼ି। ଆଗକୁ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ଆସିଲେ ଅବସ୍ଥା ଖରାପ ନା, ପାଣି ଗୋଟେ ଥର ନେଇକି ଆସିଲା ବେଳକୁ ପୁରା। ହଁ, 12ଟା ହେଇଯିବ ପୁରା ପହଞ୍ଚିଲା ବେଳକୁ କହୁଥିଲେ। ନାଇଁ, ଆସିବ ଆସିବ, ବ୍ୟସ୍ତ ହୁଅନି। ଆଉ ସେଠି ବାପା ଆସିଲେଣି। ଖାଇଛ? ପେଟ ଖାଇଛ ତ? ଓକେ, ଠିକ୍ ଅଛି। ଏଇଠି ତାଙ୍କର ଜୋତା ଫୋତା ଷ୍ଟାଣ୍ଡ, ଜୋତା ଫୋତା ରହିଛି। ଆଉ ମୁଁ ରାତିରେ ଏଇ ଜାଗାରେ ଶୋଇଥିଲି ହେଲା, ମାନେ ରାତିରେ ତ ମୋତେ ଆଉ ଭିତରେ ଏଣ୍ଟ୍ରି କରିବେନି, ମୁଁ ଗୋଟେ ଗାମୁଛା ଆଣିକି ପକେଇ ଦେଇକି ସେଇଥିରେ ଶୋଇପଡ଼ିଛି ହେଲା। ରାତିରେ ବୋଧେ ମୁଁ ସେଇ 2ଟା 3ଟା ବେଳକୁ ଶୋଇଥିଲି, ଆଉ ସକାଳ 5ଟା ବେଳକୁ ଉଠିଲିଣି।
ତା ପୂର୍ବ ଦିନ ରାତିରେ ବି ସେମ୍ ଅବସ୍ଥା, ସେଇଠି ସେମିତି ହିଁ ଶୋଇଥିଲି ହେଲା। ତ ଶୁଆ ଶୁଇ ବର୍ତ୍ତମାନ ଠିକ୍ ନାହିଁ ଟୋଟାଲି, ଏଇଭଳିଆ ଅବସ୍ଥା। ବାକି ମଝିରେ ମଝିରେ ଦେବାଶିଷ ହେଇକି ଆସିଛନ୍ତି, ଦେଖା ହେଉଛନ୍ତି, କଥା ହେଉଛୁ। କାଲି ବି ଆସିଥିଲେ, ବହୁତ ଟାଇମ୍ ରହିଥିଲେ। ମୁଁ ତ ଗଲା କାଲି ଭିଡ଼ିଓ ବନେଇନି, ନହେଲେ ଆପଣ ଦେଖିଥାନ୍ତେ। କାଲି ଯେହେତୁ ମୁଁ ପୁରା ବ୍ୟସ୍ତ ଥିଲି, ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିନି ହେଲା। ଆଉ ଆଜି କେମିତି କ'ଣ କଟୁଛି ଦିନଟା, କେମିତି କ'ଣ ରହୁଛି, ସବୁ କିଛି ଆଜି ଦେଖିବା ଆଉ। ଓକେ, ବର୍ତ୍ତମାନ ଟାଇମ୍ ଆସିକି ସେଇ 8:36 ହେଲାଣି। ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଛି, ଯାଉଛି ଟିକେ ମାର୍କେଟକୁ, ଯାଇକି ଟିକେ ଖାଇବା ଫାଇବା କ'ଣ ଅଛି ନେଇକି ଆସିବି। ତାପରେ ଆହୁରି ବହୁତ ସାରା କାମ ଅଛି, ଯେଉଁଟାକି ମୁଁ ଆଗକୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଚାଲ ସିଧା ବର୍ତ୍ତମାନ ବାହାରକୁ ଯିବା ଆଗ। ଇଏ ରହିଲା ସକାଳର ବଡ଼ ଦାଣ୍ଡର ଭ୍ୟୁ, ଦେଖିଦିଅନ୍ତୁ କିଛି ଏମିତି ଅଛି। ଇଏ ରହିଲା ମେଡ଼ିକାଲ। ବାକି ଏଠି ଉପମା ଫୁପମା କେଉଁଠି ମିଳୁଛି ମୋତେ ଟିକେ ଦେଖିବାକୁ ପଡ଼ିବ। ଏଠି କ'ଣ ଅଛି? ଉପମା ଅଛି? ଉପମା ଆଉ ତରକାରୀ ପ୍ୟାକ୍ କରିଦିଅନ୍ତୁ, ଦେଇଦିଅନ୍ତୁ, 2 ଜଣ ଖାଇବେ ସେଇ ହିସାବରେ ଦେଇଦିଅନ୍ତୁ ଆଉ। ଦେଇଦିଅନ୍ତୁ।
ଅଲଗା
ଦେଇଦେବେ। ହଁ, ଦୋନା ବି ଦେଇଦେବେ 2ଟା। ଚାଲ, ବର୍ତ୍ତମାନ ଏଇଠି ମିଳିଗଲା ଆମକୁ ଉପମା ତରକାରୀ, ସାଙ୍ଗରେ ସେଇ ପକୁଡ଼ି ହେରିକା ଅଛି, ତାକୁ ବି ନେଇକି ଦେଇଦେବ। ତାପରେ ମୁଁ ଯିବି ଟିକେ ଲାଟିନ୍ ବାଟିନ୍ ଯିବି, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ପରେ ତାପରେ ଯାଇକି ମୁଁ ଖିଆପିଆ କରିବି। ଠିକ୍ ଅଛି। ଇଏ ମଟର ତରକାରୀ ଆଉ ଆଳୁ ତରକାରୀ ମିଶେଇକି ଦେଉଛନ୍ତି ନା କ'ଣ? ହଁ, ଚାଲ, 2ଟା ଦନା ଆଉ ଏଥିରେ ରହିଲା ଆମର ଉପମା ତରକାରୀ, ସେଥିରେ ଚାମଚ ବି ଅଛି। ଦହିବରା ବି ରଖୁଛନ୍ତି ନା କି? ହଁ, ଠିକ୍ ଅଛି। ଓକେ, ଚାଲ, ବର୍ତ୍ତମାନ ହେଇଗଲା ଏତିକି ଜିନିଷ ମୋର। ଚାଲ ବର୍ତ୍ତମାନ ନେଇକି ପଳେଇ ଯିବା। ଠିକ୍ ଅଛି। ଇଏ ରହିଲା ଆମର ମେଡ଼ିକାଲର ମେନ୍ ଗେଟ୍ଟା, ଜିଲ୍ଲା ମୁଖ୍ୟ ସଦର ମହକୁମା ଚିକିତ୍ସାଳୟ ପୁରୀ। ଓକେ, ତ ବର୍ତ୍ତମାନ ନେଇକି ଆସିକି ପହଞ୍ଚି ଯାଇଛି ଏଠି ଖାଇବା। ବର୍ତ୍ତମାନ ଦେଖନ୍ତୁ ଏଇଠି ବଢ଼ା ବଢ଼ି କରୁଛନ୍ତି ଅପା, ଖାଇବେ। ଆକ୍ଚୁଆଲି ଏଠି ବାହାରେ ଖାଉଛନ୍ତି ଏଇଥିପାଇଁ, ଯେଉଁ ଜାଗାରେ ଅଛନ୍ତି ବେଡ଼୍ରେ ସେଠି ଖାଇବା ମନା, ତ ସେଥିପାଇଁ ବାହାର ପଟକୁ ପଳେଇ ଆସିଛନ୍ତି। ସେମାନେ ରହିଛନ୍ତି ସେ ଆର ପଟେ, ତ ଏଇ ଜାଗାରେ ଆସି ଖାଉଛନ୍ତି। ଦେଖନ୍ତୁ ସେପଟୁ ବି ଆଉ ସମସ୍ତେ ବସିକି ଖାଉଛନ୍ତି। ଠିକ୍ ଅଛି। ଏଇ ହେବ ତ ଖାଇବା ନା ଅଲଗା କ'ଣ ବିରିୟାନୀ ଫିରିୟାନୀ? ଅପା ଠିକ୍ ଠାକ୍ ହେବ ତ? ଓକେ, ଚାଲ। ମୁଁ ଏଇନା ଖାଇବିନି, ଧଡ଼ ଧଡ଼ ପରେ। ନାଇଁ, ଏଗୁଡ଼ା ତୁମେ 2 ଜଣ ଖାଇବ, ବଳିଲେ ରଖିବ, ପୁଣି ଆଉଥରେ ଖାଇବ। ନାଇଁ, ମୁଁ ଏଇନା ଖାଇବିନି, ଖାଅ। ହସ୍ପିଟାଲର ପ୍ରେମ ଦିଅ ଦିଅ ଦିଅ। ବାକି ଗରମ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଲାଗୁଛି। ମୋତେ ଦେଖିକି ଜାଣିପାରୁଥିବେ ମୋ ଏ ଗଞ୍ଜି ପୁରା ଓଦା ହେଇଗଲାଣି, ମାନେ ସିଡ଼ିରୁ ଉଠା ଉଲା ଚାରିତାଲାକୁ କରିବା ମାନେ ଆପଣ ବୁଝିପାରୁଥିବେ କ'ଣ ସିଷ୍ଟମ୍। ଆଉ ବାକି ମୁଁ ଯିବି ବର୍ତ୍ତମାନ ଟିକେ ଧଡ଼ ଧଡ଼ ଫଡ଼ ଧଡ଼ କରିବା ପାଇଁ, ଯାଇକି ସିଆଡ଼ୁ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିବି। ଡକ୍ଟର ଆସିବେ 10ଟା, 9:30 10ଟା ବେଳକୁ ଆସିବେ ବୋଧେ ରାଉଣ୍ଡ ଚେକଅପ୍ର। ସେତେବେଳକୁ ଆସିଲା ପରେ ଆମ ପିଲା କେମିତି କ'ଣ ଅଛି ସେଇଠି ଜଣାପଡ଼ିବ। ଠିକ୍ ଅଛି, ଦେଖିବା କ'ଣ କହିଲେ ଡକ୍ଟର, ମୁଁ ଆଗକୁ ଆପଣଙ୍କୁ କହିବି। ଓକେ, ବାକି ଆଉ ଗୋଟେ କଥା ସମସ୍ତଙ୍କ ମାଇଣ୍ଡରେ ବର୍ତ୍ତମାନ ଅଛି, ବହୁତ ସାରା କମେଣ୍ଟ ବି ଆସିଲାଣି, ସମସ୍ତେ ପଚାରିଛନ୍ତି ଭାଇ ଝିଅ ହେଇଛି ନା ପୁଅ ହେଇଛି। ଚାଲ ଆଉ ଲେଟ୍ କରିବାନି, ଆଜି ସବୁକିଛି କ୍ଲିୟର କରିଦେବା। ମୁଁ କହିବିନି, ଗେଲି କହିବି ଆପଣଙ୍କୁ। ଠିକ୍ ଅଛି, ଏଇଠି ଅପା ଗେଲି ବସିଛନ୍ତି, କହିଦିଅ ଟିକେ ଆକ୍ଚୁଆଲି ଆମର କ'ଣ ହେଇଛି। ଆପଣ ଭାବୁଥିବେ ଆଗରୁ ଆମେ ଆମର ଝିଅ ହଉ ବୋଲି, କିନ୍ତୁ ସତରେ ଆମେ ଝିଅ ଚାହୁଁଥିଲୁ। କିନ୍ତୁ ଆପଣଙ୍କୁ ଗୋଟେ କଥା ମୁଁ ହଜାରେ ଥର କହିଛି ଯେ ଆମ ପାଇଁ କେଉଁଟା ଭଲ, ଆମକୁ କ'ଣ ଆକ୍ଚୁଆଲି ଆବଶ୍ୟକ ଅଛି, ସେଇଟା ଆମଠୁ ଅଧିକ ଭଗବାନ ଜାଣିଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି। ତ ସିଏ ଯାହା ଦେଇଛନ୍ତି ନିହାତି କିଛି ଭାବି ଚିନ୍ତା କରିକି ସବୁ କିଛି ଦେଇଥିବେ। ବାକି ଆମେ ବହୁତ ଖୁସି ଅଛୁ, ଝିଅ ହେଇଥିଲେ ବି ସେତିକି ଖୁସି ହେଇଥାନ୍ତୁ, ପୁଅ ହେଇଛି ବି ସେତିକି ଖୁସି ଅଛି। ସତ କଥା ହେଲା ନା କ'ଣ କହୁଛ? ଖୁସି ତ ପୁରା? ବାକି
ପୁଅ ହଉ ବୋଲି ସମସ୍ତଙ୍କୁ ଖୁସି।
ହଁ, ସମସ୍ତେ ଚାହୁଁଥିଲେ ପୁଅ ହଉ ବୋଲି। ଅପା ପୁରା ଖୁସି ତ? ଅପା ତ ପୁରା ଖୁସି। ଓକେ, ତ ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ଦୁଃଖ ଟିକେ ଏଇଥିପାଇଁ ସେ ପାଖରେ ନାହିଁ ବର୍ତ୍ତମାନ, ତାକୁ ରଖାହେଇଛି SNCU ଭିତରେ, ଆଉ ଗେଲି ଅଲଗା ଜାଗାରେ ଅଛନ୍ତି। ମୁଁ ବି ତାଙ୍କୁ ଚାହିଁଲେ ବି ଦେଖିପାରୁନି ଏଇନା, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଡକ୍ଟର କହିଲେ ସେ ନିଜେ ଏଇନା ଖାଇପାରୁନି, ତ ଯେତେବେଳେ ସେ ଟିକେ ନିଜେ ଖାଇପାରିବ ସେତେବେଳେ ତା ମା ପାଖକୁ ଛାଡ଼ିବେ, ତାପରେ ଦିନେ 2 ଦିନ ପୁଣି ତା ମା ପାଖରେ ସେ ରହିବ, ତାପରେ ଯଦି ସେ ଠିକ୍ଠାକ୍ ରହିଲା ତାହେଲେ ତାପରେ ଏଠୁ ଡିସଚାର୍ଜ କରିଦେବେ ହେଲା। ତ ସେତେ ପର୍ଯ୍ୟନ୍ତ ଆମକୁ ଏଇଠି ମେଡ଼ିକାଲ ରହିବାକୁ ପଡ଼ିବ। ମୁଁ ଭାବୁଛି ଆହୁରି କମ୍ରେ ହେଲେ ବି ସେଇ 4-5 ଦିନ ହେଲା। ତ କେମିତି କ'ଣ ରହୁଛି ସବୁ କିଛି ଆପଣ ଦେଖନ୍ତୁ। ଆଉ ବାକି ବାବା ମା ହେରିକା ବି ବହୁତ ଖୁସି ଅଛନ୍ତି, ଆସିବେ ବୋଲି କହୁଥିଲେ, ମୁଁ ତାଙ୍କୁ ମନା କଲି, ମୁଁ କହିଲି ଏବେ ଆସନି ଟୋଟାଲି, କାହିଁକିନା ଆମେ ଅଛୁ ବର୍ତ୍ତମାନ ମେଡ଼ିକାଲରେ, ଏଠି ହଇରାଣ ହେଉଛୁ ସମସ୍ତେ, ରହିବା କେଉଁଠି, କେଉଁଠି ଖାଇବା, କ'ଣ କରିବା, ସେସବୁ ନେଇକି ବହୁତ ହଇରାଣ ହେଉଛି। ଆଉ ସବୁକିଛି ମୋତେ ଏଇଠି ବୁଝାବୁଝି କରିବାକୁ ପଡ଼ୁଛି ନା, ଏପଟ ସେପଟ ହେଇ ହେଇ ମୋ ଅବସ୍ଥା ପୁରା ଖରାପ ହେଇସାରିଛି। ଆଉ ଏଇନା ତୁମର ବି ଯଦି ଆସିବ ସବୁ କିଛି ଦାୟିତ୍ୱ ମୋରି ଉପରେ ରହିଥିବ ନା, କେଉଁଠି ରଖିବି, କେଉଁଠି କ'ଣ ଖାଇବା ପିଇବା ସବୁ ମାନେ ଏପଟ ସେପଟ ହେଇଯିବ। ସେଥିପାଇଁ ମୁଁ କହିଲି ଏବେ ଆସନି, ଅପେକ୍ଷା କର, ଏଠୁ ଟିକେ ଆମେ ମେଡ଼ିକାଲରୁ ଡିସଚାର୍ଜ ହେଇଯାଏ, ହେଇକି ଘରକୁ ଗଲା ପରେ ସେଇଠିକି ଆସିବ, ସେଇଠି ଆସିଲା ପରେ ହଲ୍ଲା ହେଇଯିବ। ଆଉ ନୂଆ ଲୁକ୍ରେ ଗଲି। ଆକ୍ଚୁଆଲି କାଲି ଯାଇଥିଲେ ଭିତରକୁ ହେଲା, ଆମ ପୁଅ ପାଖକୁ ଯାଇକି ଧରିକି ବସିଥିଲେ ନା କ'ଣ କହିଲେ, ଧରିକି ବସିଥିଲ? ଏଇନା ଯିବ ପୁଣି? କେତେ ଟାଇମ୍? 2 ଘଣ୍ଟା ପାଖାପାଖି ଥିଲ ସେଠି ନା? 2 ଘଣ୍ଟା ପାଖାପାଖି। କେମିତି ଅଛି? ଭଲ ଅଛି ତ ପୁରା? ପୁରା ଓକେ ନା? ପୁରା ଓକେ ତ? ଓକେ। ଆକ୍ଚୁଆଲି ମୋତେ ତ ଭିତରକୁ ଛାଡ଼ୁନାହାନ୍ତି, ଆଙ୍କୁ ହିଁ ଛାଡ଼ିଛନ୍ତି। ଏଇଭଳିଆ ଡ୍ରେସ୍ ସବୁ ଦେଇଛନ୍ତି, ଏମିତି ପିନ୍ଧିକି ଏଇଭଳିଆ ହେଇକି ଯିବ ହେଲା। ମୁଁ ତ ବାହାରେ ବସିଥିଲି ସେତେବେଳୁ, ଏବେ ଆସି ଖବର ଜାଣୁଛି ଆଉ। ଓକେ, ଆଉ ଏଠି ଅପା ଇଏ ହେରିକା ଗୋଳେଇଲେଣି, କ'ଣ ଖାଇବେ ଏଇନା।
ଦେଖିଲା ପୁରା ଠିକ୍ ଠାକ୍ ଅଛି ତ?
ଠିକ୍ ଅଛି, ମୁଁ ଧରିଥିଲି।
ହଁ।
କାନ୍ଦିଲା ତ ଭୋକ ଲାଗିଲା।
ଆଜ୍ଞା।
ମୁଁ ପାଣି ପିଇବା ପାଇଁ ଆସିଥିଲି।
ପାଣି ପିଇବା ଆସିଥିଲା। ଯାହା ହଉ, ତୁମ ଭାଗ୍ୟ ଧରିକି ଆସିଲା ହେଲା। ମୁଁ ବି ଏତେ ପର୍ଯ୍ୟନ୍ତ ଠିକ୍ ଠାକ୍ ଧରିନି ହେଲା। ସେଇ ଯେଉଁଦିନ ଡେଲିଭରି ହେଲା, ସେତିକିବେଳେ ଯାହା ଟିକେ ମୁଁ ଦେଖିଥିଲି ତାକୁ। ତାପରେ ତ ନେଇକି ତା ଭିତରେ ରଖିଛନ୍ତି, ମୁଁ ବି ଆଉ ଦେଖିନି ସେତେବେଳୁ। ଓକେ, ଚାଲ।
ପାଣି ପାଇଁ ପିଇବ ହେଲେ ପିଇ ଦେଇକି
ହର୍ଲିକ୍ସ। ଓକେ, ପିଇଦିଅ, ପିଇଦିଅ, ପିଇଦିଅ। ହଁ ପରା, ଆକ୍ଚୁଆଲି ସେତେବେଳେ ଯେଉଁ ଦେଖିଥିଲେ ଆମକୁ, ତାପରେ ମଝିରେ ଏବେ ବହୁତ ଟାଇମ୍ ବିତିଗଲାଣି। ଟାଇମ୍ ଆସିକି ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି। ତା ଭିତରେ ମୁଁ ମୋର ବହୁତ ସାରା କାମ ଶେଷ କରିଛି। ମଝିରେ ପ୍ରକାଶ ଭାଇ ଆସିଥିଲେ ଦେଖା ହେବା ପାଇଁ, ତାପରେ କୁଲିଆ ନନା ଆସିଥିଲେ ଦେଖା ହେବା ପାଇଁ। ବାକି ତାପରେ ମୁଁ ସେତ ବାହାରେ ୱେଟ୍ କରିଛି, କାଲି ତାଙ୍କର ଭିତରେ ଥିଲେ। ଆଉ ଏଇନା ଯାଇକି ଦେଖିଲି ସେ ବାହାରକୁ ଆସିଛନ୍ତି, ତ ମୁଁ ଆସିଛି ପୁଣି ଦେଖା ହେବା ପାଇଁ। ହଁ, ପିଇଦିଅ, ପିଇଦିଅ, ପିଇଦିଅ। ବୋଉ ହେରିକା ଆସିବେ ପରା କହୁଥିଲେ ବା?
ବୋଉ ଏଇନା ଆସିବ।
ଏଇନା ଆସିବେ? ଆସିଲେଣି ବାହାରିକି ଏକୁଟିଆ?
ନନା।
ନନା ବି ଆସିଛନ୍ତି। ହଁ, ଶଳା ଭାଇ ଆସିଛନ୍ତି। ହଁ, କ'ଣ ସେଇଟା କୁହ, କୁହ।
ନନା କହିଲା ବୋଉ କୁଆଡ଼େ ହଜିଯିବ, ମୁଁ ବଡ଼ ମେଡ଼ିକାଲରେ ନେଇ ଛାଡ଼ିଦେବି, ସୁଶାନ୍ତ ଆସି ନେଇଯିବେ ଆଉ।
ବୋଉ କାଳେ ହଜିଯିବ ବୋଲି ନନା ନେଇକି ଆସୁଛନ୍ତି ତାଙ୍କୁ ହେଲା, ଛାଡ଼ିକି ଯିବେ। ଓକେ, ତାପରେ ତୁମେ ପୁଣି ଯିବ ଭିତରକୁ ନା? ହଁ।
ତୁମେ ଯିବ ଚାଲ।
ମୋତେ ଛାଡ଼ିବେନି ପୁରା।
ଏମିତି ଡ୍ରେସ୍ ପିନ୍ଧିବ ଯିବ?
ନାଇଁ, ମୋତେ ଛାଡ଼ିବେନି। ମୁଁ ଡ୍ରେସ୍ ପିନ୍ଧିଲେ କିଛି ଅସୁବିଧା ନାହିଁ, ଛାଡ଼ିଲେ ତ।
ଛାଡ଼ିବେ, ପଚାରିକି ଯିବ।
ପଚାରିକି? ହଉ ଦେଖିବା, ମୁଁ ପଚାରେ ହେଲା। ଯଦି ମୋତେ ଛାଡ଼ିଲେ ତ ମୁଁ ବି ଯାଇକି ଟିକେ ବୁଲିକି ଆସିବି। ଆଉ ଫଟୋ ମୋବାଇଲ ଛାଡ଼ୁନାହାନ୍ତି ବୋଧେ?
ତୁମେ ନେଇକି ଯାଇପାରିବ, ଆମକୁ ଛାଡ଼ୁନାହାନ୍ତି।
ହଁ, ଦେଖିବା। ମୁଁ ବି ଗୋଟେ ଏପର୍ଯ୍ୟନ୍ତ ଫଟୋ ଉଠେଇନି। ସେଇଦିନ ଡେଲିଭରି ହେଲା ବେଳେ ଜଷ୍ଟ 2 ମିନିଟ୍ ପାଇଁ ଦେଖିଥିଲି, ବାସ୍, ଆଉ ଦେଖିନି। ଭଲ ଅଛି ତ ପୁରା? ପୁରା ଜବରଦସ୍ତ। କାହା ଭଳିଆ ଦେଖାଯାଉଛି, ତୁମ ଭଳିଆ ନା ମୋ ଭଳିଆ?
ଦି ଜଣଙ୍କ ଭଳିଆ।
ଓକେ, ଠିକ୍ ଅଛି। ଏଠି ଦେଖନ୍ତୁ, ବହୁତ ଜଣ ରହିଛନ୍ତି ହେଲା, ବହୁତ ଜଣ। ଏଠି ଯେତିକି ଜଣ ଅଛନ୍ତି, ପ୍ରାୟ ସମସ୍ତଙ୍କର ପିଲା ଅଛନ୍ତି ସେଇ SNCU ଭିତରେ ହେଲା। ଆଉ ମୁଁ ବର୍ତ୍ତମାନ କେମିତି ଦେଖାଯାଉଛି ନା ଗାଧୁଆ ଫାଧୁଆ ନା ଖିଆପିଆ ଠିକ୍ ଠାକ୍ କିଛି ନାହିଁ। ହଁ ପରା, ମନକୁ ବାପା ହେବନି, ବାପା ପାଇଁ ଏମିତି ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ତାର ଡ୍ରେସ୍ ଫ୍ରେସ୍ କିଣିକି ଆଣିକି ରଖିଥିବ।
ହଁ। ଆଉ ହଁ, ଡ୍ରେସ୍ ଛାଡ଼ିବେ କହିଲେ ବାହାରକୁ?
ଛାଡ଼ିବେ ତାକୁ। ଗାଧେଇନି ମୁଁ।
ହଁ।
ଛାଡ଼ିବେ ଜଲ୍ଦି।
ହଁ, ଆଜି ଦେଖିବା, ଆଜି ମୁଁ ତା ପାଇଁ ଡ୍ରେସ୍ ହେରିକା ସବୁ କିଣାକିଣି କରିକି ନେଇ ଆସିବି। ତାପରେ ବାହାରକୁ ଆସିଲେ ସେ ପିନ୍ଧିବ ଆଉ। ଠିକ୍ ଅଛି। ଆଉ ସେ ଶୋଇକି ରହୁଛି ନା ଚାଲୁଛି କହୁନ?
ଶୋଇଲେ କାନ୍ଦୁଥିଲା, ଧରିଥିଲି ଯେତେବେଳେ ଶୋଉଥିଲା।
ହଁ ନା, ମୋ କଥା କିଛି ପଚାରିଥିଲେ? ପଚାରିଲା, କ'ଣ କହିଲା?
କହିଲା ବାବା କୁଆଡ଼େ ଗଲେ।
ଓଡ଼ିଆରେ ପଚାରିଲା ନା? ଆମର ତ ଡେଭଲପମେଣ୍ଟ ବାଲା ପିଲା ନା, ଇଂଲିଶରେ ଆରମ୍ଭରୁ କଥା ହେବା। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଦେଖେ, ଯଦି ହେଇପାରିଲା ତ ମୁଁ ବି ଟିକେ ଭିତରକୁ ଯିବି। ଆଉ କ'ଣ ହେଲା ଦେଖିବା, ଆଗକୁ ମୁଁ କଥା ହେଉଛି। ଠିକ୍ ଅଛି, ଚାଲ। ବର୍ତ୍ତମାନ ପୁଣି ଗଲି ଚାଲିଲେ ଭିତରକୁ ଯିବେ ଆଉ ମୁଁ ବାହାରକୁ ଯିବି ବର୍ତ୍ତମାନ ହେଲା। ଦେଖିକି ଯିବା। ତୁମ ପାଇଁ ଅଣ୍ଡା ତରକାରୀ ହେରିକା ଦେଇଛନ୍ତି, ଖାଇବୁ ଆସିଲେ। ଯା ଯା ଯା, ସେଇ ଭିତରେ ଅଛନ୍ତି। ଆଉ ଯାହା ହଉ, ଏତେ ଦିନ ପରେ ମା ପିଲାକୁ ଏକାଠି କରିଲେ, ଭଲ ଲାଗିଲା ହେଲା, ସିରିୟସଲି ଭଲ ଲାଗିଲା। ବାକି ଗଲି ପୁଣି ଯାଇଛନ୍ତି ତା ପାଖକୁ, ମାନେ ପିଲା ପାଖକୁ। ବାକି ସେ ଦୁଇ ଜଣ ରହିବେ ଏଇନା। ସେ ବାହାରିବେ କେତେବେଳେ ମୁଁ ତ ଜାଣେନି। ସେ ବାହାରନ୍ତୁ, ବାହାରିଲା ପରେ କ'ଣ ଆଉ ସବୁ ହେଲା ଆଗକୁ ମୁଁ ଆଗକୁ ଦେଖେଇବି। ଠିକ୍ ଅଛି, ଚାଲ। ବର୍ତ୍ତମାନ ଏଠି ୱେଟ୍ କରିବା, ବୋଉ ଖାଇବା ଫାଇବା କ'ଣ ନେଇକି ଆସୁଛନ୍ତି। ଆସନ୍ତୁ, ଆସିଲେ ଗେଲି ବି ସିଆଡ଼ୁ ବାହାରିଲା ପରେ ସାଙ୍ଗରେ ମିଶିକି ଖିଆପିଆ କରିବା। ଠିକ୍ ଅଛି। ତୁମ ପାଇଁ ନାଇଟି, ତୁମ ପାଇଁ ନାଇଟି, ଆଉ କ'ଣ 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 କେତେ କ'ଣ ଜିନିଷ ନେଇକି ଆସିଛନ୍ତି। ହଁ, ଆକ୍ଚୁଆଲି ଭଉଣୀ ଆମ ୟୁଟ୍ୟୁବ୍ ଫ୍ୟାମିଲି, ଠିକ୍ ଅଛି। ସେ ଯାଇଥିଲେ ଘର ପାଖକୁ, ମାନେ ଶ୍ୱଶୁର ଘର ପାଖକୁ। ସେଠି ଫଳ ଆଉ ଗେଲିଙ୍କ ପାଇଁ ନାଇଟି ଫାଇଟି ଆଣିଥିଲେ, ପୁଅ ପାଇଁ ଆମର ଡ୍ରେସ୍ ଦେଇକି ଆସିଛନ୍ତି ସେଠି ହେଲା। ଆପଣ ଯେଉଁ ଫଳଟା ସେଠି ଦେଇଦେଲେ, ତାଙ୍କର ଖାଇଦେବେ। ପୁଣି ଆଉ ଜଣେ ଅପା, ଏପଟେ ନନା ଜଣେ ଆସିଲେଣି। ହଉ, ମୁଁ ଆସେ, କଥା ହେବା। ହଁ, ତୁମେ ଯାଅ, ମୁଁ ବୋଉକୁ ନେଇକି ଆସେ, ଯା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛୁ ବୋଉକୁ ଆଣିବା ପାଇଁ। ବୋଉ ଆକ୍ଚୁଆଲି ଏକୁଟିଆ ଆସୁଛନ୍ତି, ନନା ତାଙ୍କୁ ଅଟୋରେ ବସେଇ ଦେଇଛନ୍ତି। ତ ବୋଉ ଅଟୋରେ ଆସିକି ମେଡ଼ିକାଲ ଛକ ପାଖରେ ଓହ୍ଲେଇକି ସେଇଠି କେଉଁଠି ମାନେ ପାଇବେନି ସେ ମେଡ଼ିକାଲ ଠିକ୍ ଠାକ୍ ଖୋଜିକି ହେଲା। ମୋତେ କହିଲେ ତାଙ୍କୁ ଟିକେ ଖୋଜିକି ନେଇଯିବ, ନହେଲେ ସିଏ ହଜିଯିବେ, ପୁଣି ହଇରାଣ ହେଇଯିବେ। ତ ମୁଁ ଯାଉଛି, ତାଙ୍କୁ କେଉଁଠି ଅଛନ୍ତି ଖୋଜିକି ତାଙ୍କୁ ନେଇକି ଆସେ। ଖାଇବା ହେରିକା ସବୁ ସେ ନେଇକି ଆସୁଛନ୍ତି। ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଯାଇନଥାନ୍ତି, ଖାଇବାଟା ଯେହେତୁ ତାଙ୍କ ହାତରେ ଅଛି ସେଇଥିପାଇଁ ଯାଉଛୁ। କୁଚା ସବୁବେଳେ କୁଚା, ୟୋ ୟୋ ୟୋ। ଭାଇ, ଖରା ପୁରା ଅଲଗା ଲେବୁଲରେ ପୁରା ହେଲା ଭଳିଆ ହେଉଛି। ବର୍ଷା କିଛି ଦିନ ଆଗରୁ ଯେଉଁ ରେଟ୍ରେ ହେଉଥିଲା, ଖରା ତା ଡବଲ୍ ହେଉଛି ଏଇନା। ଦେଖନ୍ତୁ ନା, ଏପଟେ କାମ ଚାଲିଛି, ଦେଖନ୍ତୁ ଯେଉଁ ମଟର କାମଟା। ପାଣି ଏତେ ପର୍ଯ୍ୟନ୍ତ ବି ନାହିଁ ବାଥରୁମ୍ରେ ହେରିକା ଟୋଟାଲି ନାହିଁ ହେଲା। ପାଣି ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଏତେ ପର୍ଯ୍ୟନ୍ତ କାମ ସରିନି। ଟାଇମ୍ ଆସିକି ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ଏଇଠି ବୋଉ, ଦିଅ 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 ଦିଅ, ଚାଲ। ହଁ, ଓକେ।
ବୋଉ ଆସିକି ଏଇଠି ବସିଛନ୍ତି ଆଉ ଏପଟେ ଗେଟ୍ରେ ଅଛି, ବଡ଼ ଗେଟ୍ରେ।
ଜାଣିପାରୁନି।
ହଁ, ନା, ସେପଟେ ଆଉ ଗୋଟେ ଗେଟ୍ ଅଛି ତ, I ସେ ଆଗ ପଟେ। ହଁ, ସେପଟେ ସୁବିଧା ହେଇଥାନ୍ତା। ଆଉ ଓକେ, ଫାଇନାଲ୍ ଖୋଜିକି ପାଇଗଲି।
ଅଟୋ ଯାଇକି ରହିଲାନି।
ରହିଲାଣି, କଥା ଶୁଣିଲାଣି। ଆଉ ଟିକେ ଲେଟ୍ ହେଇଥିଲେ ବୋଉ ହଜି ଯାଇଥାନ୍ତା, ମିଳିନଥାନ୍ତେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ହେବ, ବଢ଼ା ବଢ଼ି ଚାଲିଛି। ସେଠି ଅପା ଯାଇକି ବସେ। ଅପା, କାହିଁକି ସେତେ ଦୂରକୁ ପଳେଇଗଲ? ସେତେ ଦୂରକୁ କାହିଁକି ପଳେଇଗଲ?
ବୋଉ କହିଲା ସେ ଗୋଡ଼ ଲଗେଇବ, ଆମେ ଏଇଠି ବସିବା।
ହଁ, ହଉ, ଠିକ୍ ଅଛି। ଆଉ ଏଠି ଆମର ବଢ଼ା ହେଇଛି, ଦେଖନ୍ତୁ, ଏଠି ଖାଇବା ସବୁ ବଢ଼ା ହେଇସାରିଛି। ଆଉ ରଶ୍ମି ଅପା ଘୋଡ଼େଇ ଦେଲ?
ପାଣି ଆଣିବା ପାଇଁ।
ଓହୋ, ପାଣି ଆଣିବା ହେଇଛି। ହଁ, ଓକେ। ତ ବର୍ତ୍ତମାନ ଖାଇବା କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛୁ। ଇଏ ରହିଲା ଭାତ, ଇଏ ଆଳୁ ଚକଟା ବୋଉ ନେଇକି ଆସିଛନ୍ତି, ଆଉ ଏ କୋଳି ଆଚାର ବୋଉ ନେଇକି ଆସିଛନ୍ତି, ଏ ସନ୍ତୁଳା ବି ବୋଉ ନେଇକି ଆସିଛନ୍ତି ନା, ସନ୍ତୁଳା ନେଇକି ଆସିଛନ୍ତି। ଆଉ ଇଏ ଯେଉଁ ଅଣ୍ଡା ଦେଖୁଛନ୍ତି, ଆଉ ଇଏ ଡାଲି, ଏଇଟା ନା ଏଇଟା ଘରୁ ଆସିଛି। ଏଇଠି ଅଣ୍ଡା ଆଉ କ'ଣ ଦେଇଥିଲେ, ଭାତ ଆଉ ଗୋଟେ କ'ଣ ଡାଲମା ଖାଇ ସେଠି, ଆଉ ଗୋଟେ ସାଲଡ଼ ସେ ଦେଇଥିଲେ ଏଠି ମେଡ଼ିକାଲରେ ଖାଇବା ପାଇଁ ହେଲା। ତ ସେଇଟା ତ ଖିଆ ହେଇନି, ସେଇଠି ଅଛି, ଅପା ଖାଇଦେବେ ବୋଧେ। ତାହେଲେ ଆମେ ଖାଇବା। ଆଉ ଆମର କିନ୍ତୁ ଏଇଠି ବି ପ୍ରମୋସନ୍ ଷ୍ଟାର୍ଟ ହେଲା ପୁଣି। ହଉ ଦିଅ, ଖାଅ ଖାଅ ଖାଅ। ନାଇଁ ନା, ପେସେଣ୍ଟ ନୁହେଁ। ପୁଅ ଠିକ୍ ଠାକ୍ ଖାଇଲା ତ? କଲର୍ କାହା ଭଳିଆ, ତୁମ ଭଳିଆ ନା ମୋ ଭଳିଆ?
ନାଇଁ, ମୋ ଭଳିଆ କଲର୍ ନୁହଁ।
ତାହେଲେ ଡାମରାକୁ ଆମ ଭଳିଆ। ଭାତଟାକୁ ଭାଙ୍ଗିଦେବା, ଡାଲି ଟିକେ ନେଇକି ଗୋଳେଇ ଦେବା। ଏଇଟା ହେଉଛି ଡେଞ୍ଜର ଜିନିଷ, ସନ୍ତୁଳା। ଏଇନା ତୁମର ଚାଲିବ ଏଇଟା ହେଲା, ମୋର ଟୋଟାଲି ଖାଇବାର ନାହିଁ, ମୁଁ ଖାଏନି ଜୀବନରୁ କେବେ ସନ୍ତୁଳା ହେଲା। ଓକେ, ଆଉ ଏଠି ଅଣ୍ଡାଟା ଦେଖନ୍ତୁ। ଶ୍ୱଶୁର ଘର ଏରିଆରେ ସମସ୍ତେ ଜାଣିଛନ୍ତି, ଶ୍ୱଶୁର ଘର ଲୋକ ବି ଅଣ୍ଡା, ମେଡ଼ିକାଲକୁ ଆସିଲେ ଅଣ୍ଡା। ଓକେ, ରୁ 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 ରୁହ, ଆମର ମେଡ଼ିକାଲରେ ପ୍ରେମ ଉଛୁଳି ପଡ଼ିବ। କେମିତି କ'ଣ ଅଛି ଜବରଦସ୍ତ? ଓକେ, ମୁଁ ଆଉ ଗୋଟେ ଜିନିଷ ଦେଉଛି, ଅଣ୍ଡା। ଇଏ ରହିଲା ଅଣ୍ଡା, ଯେଉଁଟାକି ମେଡ଼ିକାଲରେ ଦେଇଛନ୍ତି ତୁମ ପାଇଁ। ଓକେ, ପୁରା ଜବରଦସ୍ତ। ସେଠି ବୋଉ ଅପା ଦୁଇ ଜଣ ଖାଉଛନ୍ତି, ରଶ୍ମି ବୋଉ ଘୋଡ଼େଇ ଦେଲେ।
କହିଲା ମୁଁ ପାଣି ନେଇକି ଆସି ଯାଇଛି।
ହଁ, ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ପାଣି ଆସିନି। ଯଦି ଝାଡ଼ା ଲାଗିଲା ବହୁତ ଟେନସନ୍ ସିରିୟସଲି, ମାନେ ବାଥରୁମ୍ ଯାଇପାରିବେନି। ବାଥରୁମ୍ ଯିବ ମାନେ ପାଣି ନାହିଁ ଟୋଟାଲି। ସେପଟେ କାମ ଚାଲିଛି, ମଟର ଫଟର କାମ ଏତେ ପର୍ଯ୍ୟନ୍ତ ଠିକ୍ ହେଇନି। କେତେବେଳେ କ'ଣ ଠିକ୍ ହେବ କେଜାଣି, ନହେଲେ ମୋତେ ତଳୁ ପାଣି ବହିକି ଆଣିବାକୁ ପଡ଼ିବ ଆଉ, ବୁଝିଲେ କି ନାହିଁ? ଚାଲ, ଲିଫ୍ଟ ବି ଏଠି ଦୁଇଟା ଲିଫ୍ଟ ଅଛି, ଗୋଟେ ଲିଫ୍ଟ ଖରାପ ହେଇଛି ଆଉ ଗୋଟେ ଲିଫ୍ଟ ଚାଲୁଛି ହେଲା। ସେଥିପାଇଁ ଆମେ ସିଡ଼ିରେ ଯିବା ଆସିବା କରୁଛୁ ବହୁତ ଟାଇମ୍। ଆଉ ଗରମ ଦେଖୁଛନ୍ତି ପୁରା ଅଲଗା ଲେବୁଲରେ। ଚାଲ, ମୁଁ ଖାଇଲି। ଦେଖ, ଇଏ ନେଲି ଭାତ। ବାବା ଖାଇନି ତ। ଦେଖ, ଟେଷ୍ଟ ଅଛି। ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ବର୍ତ୍ତମାନ ମୁଁ ଟିକେ ବାହାରିକି ଯାଉଛି ସୁଲଭ ଶୌଚାଳୟ। ଆକ୍ଚୁଆଲି ଝାଡ଼ା ଫାଡ଼ା ନୁହେଁ, ଆକ୍ଚୁଆଲି ଏଇଥିରେ ନେଇ ନେଇଛି ମୋର ପ୍ୟାଣ୍ଟ, ଗଞ୍ଜି ହେରିକା ସବୁ ଅଛି, ଗାମୁଛା ଫାମୁଛା। ତ ମୁଁ ଯାଇକି ଟିକେ ଗାଧୁଆ ପାଧୁଆ କରିକି ଆସିବି। ଦିନ ଯାକ ଗାଧୁଆ ପାଧୁଆ ହେଇନି। ଟାଇମ୍ ଆସି ବର୍ତ୍ତମାନ ସେଇ 3:30 4ଟା ପାଖାପାଖି ହେଇଗଲାଣି। ଭାଇ, ଗରମ ଗରମ ଲାଗି ଲାଗିକି ଅବସ୍ଥା ଖରାପ। ମୋର ଏ ଗଞ୍ଜି ଫଞ୍ଜି ପୁରା ଓଦା ହେଇଯାଇଛି ହେଲା। ସେଥିପାଇଁ ଯାଇକି ଟିକେ ଗାଧେଇ ପଡ଼ିବା। ଏଇଠି ଦେଖନ୍ତୁ, ଏଇ ଗେଟ୍ ବାହାରେ ଏଇ ବାଁ ପଟେ ଯେଉଁ ଘରଟା ଦେଖାଯାଉଛି, ସେଇଠି ଅଛି ଶୌଚାଳୟ ହେଲା। ଆସିଗଲି ବର୍ତ୍ତମାନ ଆ ଭିତରକୁ। ଏଇଟା ରହିଲା ଦେଖନ୍ତୁ ଏଇ ଶୌଚାଳୟ। ଇଏ ଦେଖନ୍ତୁ, ଏପଟେ ସବୁ ଲାଟ୍ରିନ୍ ଫାଟିନ୍ ରହିଛି। ଦେଖନ୍ତୁ ଇଏ ସବୁ ସିନ୍। ଏପଟେ ଯେଉଁ ଏଇ ସବୁ ଟେପ୍ ଲାଗିଛି, ଏଇଥିରେ ପାଣି ଆସିବ, ଗାଧୁଆ ହେବ। ଚାଲ ଚାଲ, ମୁଁ ଗାଧେଇ ପଡ଼େ, ବେଶୀ ଗପ ସବୁ କରିବାନି, ଗାଧେଇ ସାରେ କଥା ହେବା, ଠିକ୍ ଅଛି? ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ଭାଇ, ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଫିଲ୍ ହେଲା। ଭାଇ, ଦିନ ଯାକ ଗାଧେଇନି, ଗରମରେ ଓଦା ହେଇକି ଯାହା ଅବସ୍ଥା ଲାଗୁଥିଲା, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଭାଇ, ଗାଧେଇକି ତ ପଳେଇ ଆସିଲି। ଏଥିରେ ଅଛି ସେ ଓଦା ପ୍ୟାଣ୍ଟ, ଗଞ୍ଜି ଫଞ୍ଜି ଆଉ ଏଇ ଯେଉଁ ଗାମୁଛା ହେରିକା ଅଛି, ତାକୁ ନେଇକି ଟିକେ ଏଥିରେ ଶୁଖାଶୁଖି କରିଦେବା। ବାକି ଟିକେ ତାପରେ ରେଷ୍ଟ ନେବି। ତାପରେ ଉଠିଲା ପରେ ଆହୁରି ବହୁତ ସାରା କାମ ଅଛି। ଆମ ଗାଡ଼ିଟା ସେଇଠି ଛିଡ଼ା ହେଇଛି। ପାନିଆ ବୋଧେ ଗେଲିଙ୍କ ପାଖରେ ଅଛି, ସେଇଠି ଯାଇକି ଟିକେ ମୁଣ୍ଡଟା କୁଣ୍ଡେଇ ଦେବା। ଆଉ ଭାଇ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 8ଟା 27। ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ଦ୍ୱିପହରରେ ଗାଧୁଆ ଫାଧୁଆ କରିକି ଆସି, ଦ୍ୱିପହର ବୋଲି ମୁଁ ଗାଧେଇଲା ବେଳକୁ ସେତେବେଳେ 4ଟା ପାଖାପାଖି ଟାଇମ୍ ହେଇଥିଲା। ଗାଧୁଆ ଫାଧୁଆ କରି ଆସିକି ଟିକେ ରେଷ୍ଟ ନେଉଥିଲି, ତାପରେ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ଆଜି ମୋବାଇଲରେ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେଖନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ ଚାଲିଛି। ଏଇଠି ଆମ କାର୍ ଛିଡ଼ା ହେଇଛି, ସେ କାର୍ ଭିତରେ ବସିକି ମୁଁ ଏଡ଼ିଟିଂ କରୁଥିଲି। ବର୍ତ୍ତମାନ ଏଡ଼ିଟିଂ ସରିଲା, ଏକ୍ସପୋର୍ଟ ହେଉଛି। ଏକ୍ସପୋର୍ଟ ହେଇସାରିଲା ପରେ ତାକୁ ଅପଲୋଡ଼ କରିବା। 9ଟା 9:30 ହେଇଯିବ ପବ୍ଲିଶ କଲା ବେଳକୁ। ଗେଲି ଉପରେ ଅଛନ୍ତି, ଗେଲି ତାଙ୍କର ମାନେ ଆମ ପୁଅ ପାଖରେ ଗେଲି ଯାଇଛନ୍ତି, ତାଙ୍କରି ପାଖରେ ସେ ଅଛନ୍ତି। ମୁଁ ବର୍ତ୍ତମାନ ଉପରକୁ ଯିବି। ବସୁ ପାର୍କ ଆହୁରି ଆସିଛନ୍ତି, ଉପରେ ସମସ୍ତେ ଅଛନ୍ତି ହେଲା। ମୁଁ ଯାଇନି, ଏବେ ଗଲା ପରେ ଯାଇକି ଦେଖା ହେବ ତାଙ୍କ ସହିତ, ଠିକ୍ ଅଛି। ତ ରାତି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 8:30। ତ ଏମିତି କିଛି ଭ୍ୟୁ ଅଛି ମେଡ଼ିକାଲର। ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ିଂ ପାଇଁ ବସିଗଲା। ମୁଁ ବର୍ତ୍ତମାନ ଆସିଛି ଗୋଟେ ଦୋକାନକୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପ୍ୟାମ୍ପସ୍ ନେବା ପାଇଁ ଆସିଛି। ଗେଲି କହିଥିଲେ ଗୋଟେ ପ୍ୟାମ୍ପସ୍ ନେଇ ଆସିବା ପାଇଁ, ସବୁଠୁ ଛୋଟ, ଯେଉଁଟା ସବୁଠୁ ଛୋଟଟା ହେବ ତ ଆମ ପୁଅ ପାଇଁ, ସେଥିପାଇଁ ସେଇଠି ନେବା ପାଇଁ ଆସିଛି। ଭାଇ ଆଣୁଛନ୍ତି। ବାକି ଆମର ଅପଲୋଡ଼ିଂ ବର୍ତ୍ତମାନ ଷ୍ଟାର୍ଟ ହେଲା। ଇଣ୍ଟରନେଟ୍ ଖାଲି ଟିକେ ସ୍ପିଡ଼ ହେଇଯାଉ, ନହେଲେ ହଇରାଣ ହେଇଯିବି। 504 kbpsରେ ବର୍ତ୍ତମାନ ଅପଲୋଡ଼ ହେଉଛି, 1 Mbps ହେଇଗଲା। ଆକ୍ଚୁଆଲି ସେଇ ଜାଗାରେ, ସେଇ ମେଡ଼ିକାଲ ଭିତରେ ସେଇ ଜାଗାରେ ଟିକେ ସ୍ପିଡ଼ ହୁଏ। କାଲି ମୁଁ ଅପଲୋଡ଼ କରୁଥିଲି, ସେଇ ଜାଗାରେ 2-2.5 Mbpsରେ ଆସିଥିଲା ହେଲା। ପ୍ରଥମ ଥର ପାଇଁ ମୁଁ ପ୍ୟାମ୍ପସ୍ କିଣିବା ପାଇଁ ଆସିଛି। ଏଇଟା ତ ସବୁଠୁ ଛୋଟ ତ
ନିବନ।
ଆଉ ସେଇଟା କ'ଣ ତା ସାଙ୍ଗରେ ଫ୍ରି ଅଛି ନା କ'ଣ ଯେ? ଏଇଟା ସିନା ପ୍ରଥମ ଥର ଅଛି, ଏଥର ଆଦତ କରିନେବାକୁ ପଡ଼ିବ, ଏଥିରେ ସବୁବେଳେ କିଣିକି ନେବାକୁ ପଡ଼ିବ କେତେ ଦିନ ପର୍ଯ୍ୟନ୍ତ ହେଲା।
ଶିଶୁ ବିଭାଗ ୟାରି ଭିତରେ ଅଛନ୍ତି ହେଲା, ୟାରି ଭିତରେ। ଓକେ, ସେପଟେ ବସିଛନ୍ତି। ଏଇଠି ସମସ୍ତେ ବସିକି ଗପ ମାରୁଛନ୍ତି। ଆଉ ଛୁଆଁ ଛୁଇଁ ହେଇଛ ନା ହେଇନି? ନିଅ। ହଁ, ନମସ୍କାର। ଭିତରେ ଅଛନ୍ତି।
ନେଇକି ଯିବ ବୋଧେ।
ହଁ, ଏଇଟା ନେଇକି ସେ ଭିତରେ ଯିବେ। ଆସିଲେନି କି ଭିତରେ ନା କୋଉଠି ଭିତରେ?
ପୁଅକୁ ଦେଖିଲେ ଭାରି ଖୁସି ନା।
ହଁ, ଓକେ। ଗେଲି ଯାଇଛନ୍ତି ଭିତରକୁ, ପୁଅ ପାଖରେ ଅଛନ୍ତି। ମାନେ ଆପଣ ଦେଖିଲେ ନା ମେଡ଼ିସିନ କେମିତି ଷ୍ଟାଇଲ୍ ରଖିବା ହେଲା। ଆଗ ଟିକେ ପାଣି ପାଟିରେ ନେଲେ, ଏମିତି କରିକି ହେଲା। ସବୁ ମେଡ଼ିସିନ ହେଇଛି, ଆହୁରି ଗୋଟେ ବାକି ଅଛି।
ଗୋଟେ ବାକି ଅଛି।
ଓକେ, ତ ବର୍ତ୍ତମାନ ଏଇଠି ଖିଆପିଆ ହେଉଥିଲା। ଯେଉଁ ବସୁ ବାପା ଆସିଲେ, ବସୁ ବାପା ପଳେଇ ଯାଇଛନ୍ତି, ଅପାକୁ ଆସିକି ନନା ନେଇ ପଳେଇଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ହିଁ ଏଇଠି ଅଛୁ ହେଲା, ଚାରି ଜଣ, ଚାରି ଜଣ ଅଛୁ, ସରି, ଚାରି ଜଣ ଅଛୁ। ସିଏ ସେଠି ଭିତରେ, ଆମେ ଏଇଠି ତିନି ଜଣ। ଟାଇମ୍ ଆସିକି ବର୍ତ୍ତମାନ ସେ ହେଇଗଲାଣି 11ଟା ହେଇଗଲାଣି। ସେଇଟା ଠିକ୍ ଅଛି? ଆଉ ପାଣି ହେଲେ ଠିକ୍ ଅଛି ତ?
ପାଣି ହେଲେ ବି ଠିକ୍ ନୁହଁ, ଏଇଟା ଟିକେ ଭଲ ଲାଗୁଛି।
ହଁ, ଓକେ, ଠିକ୍ ଅଛି। ଟେଷ୍ଟି ବାଲା ମେଡ଼ିସିନ ଦରକାର ତାହେଲେ ତୁମକୁ।
ମେଡ଼ିସିନ।
ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 10ଟା 55। ଆଉ ବର୍ତ୍ତମାନ ଗେଲି ବୋଉ ସମସ୍ତେ ପଳେଇଯିବେ ତାଙ୍କ ସେ ୱାର୍ଡ଼ ଭିତରେ ସେ ଶୋଇବା ପାଇଁ। ସେଠି ତ ଲେଡ଼ିଜ୍ ସବୁ, ଆମେ ତ ସେଠିକି ଯାଇପାରିବୁନି। ଆମେ ସବୁ କ'ଣ କରିବା ନା ବାହାର ପଟେ ବାରଣ୍ଡାରେ ଯେତିକି ଆମେ ଗାର୍ଡ଼ିଆନ୍ ଅଛୁ ସବୁ ସେଇଠି ସେମିତି ତଳେ ହିଁ ଶୋଇବା ହେଲା। ତ କେମିତି କ'ଣ ଦେଖିବା, ଶୋଇବା, ଅନିଦ୍ରା ବାଲା ନିଦ ସବୁ ହେବ, ଠିକ୍ ଅଛି। ବାକି ସେମିତି କରିକି ତ କଟେଇବାକୁ ପଡ଼ିବ। ବାକି ଆଉ ଗୋଟେ ନୂଆ ଜିନିଷ ଅଛି ହେଲା, ଆଜି ଗୋଟେ ନୂଆ ଘଟଣା ଘଟିଛି, ସେଇଟା ଆପଣଙ୍କୁ ଗେଲି କହିବେ ହେଲା। ଆମ ପୁଅ ଗୋଟେ ଘଟଣା କରିଛି, ସେଇଟା ଗେଲି କୁହ କ'ଣ ହେଇଛି?
ନଖ କାମୁଡୁଛି।